ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ, ସୁଖରେ, ଶାନ୍ତିରେ ରହନ୍ତୁ। Praise the Lord, praise the Lord. ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଦିନେ ଆମେ ସ୍ୱର୍ଗରେ ପହଞ୍ଚିବୁ, ସବୁଦିନ ପାଇଁ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord, praise the Lord. ଆସନ୍ତୁ ଶୁଣିବା ପ୍ରଥମ ଶିଷ୍ୟମାନଙ୍କ ଆହ୍ୱାନ। ମାର୍କଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 16ରୁ 20 ଯାଏ। ଯୀଶୁ ଗଲିଲର ସମୁଦ୍ର ଉପକୂଳ ଦେଇ ଯାଉଥିବା ସମୟରେ ସିମୋନ ଆଉ ତାଙ୍କ ଭାଇ ଆନ୍ଦ୍ରେଙ୍କୁ ସମୁଦ୍ରରେ ଜାଲ ପକାଉଥିବାର ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, "ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।" ସେମାନେ ସେଇ କ୍ଷଣି ଜାଲ ଛାଡ଼ି ଯୀଶୁଙ୍କର ଅନୁସରଣ କଲେ। କିଛି ଦୂର ଆଗକୁ ଯାଇ ସେ ଜବଦୀଙ୍କ ପୁତ୍ର ଯାକବ ଓ ତାହାଙ୍କ ଭାଇ ଯୋହନକୁ ନୌକାରେ ବସି ଜାଲ ମରାମତି କରୁଥିବା ଦେଖିଲେ। ତତ୍କ୍ଷଣାତ୍ ସେ ସେମାନଙ୍କୁ ଡାକିଲେ ଓ ସେମାନେ ନିଜ ପିତା ଜବଦୀ ଓ ମଜୁରିଆମାନଙ୍କୁ ନୌକାରେ ଛାଡ଼ି ତାଙ୍କର ଅନୁସରଣ କଲେ। Praise the Lord, praise the Lord, praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କର ପ୍ରକାଶନ ଜୀବନର ଆରମ୍ଭରେ ତାଙ୍କର ପରିତ୍ରାଣ କାର୍ଯ୍ୟ ଆଗକୁ ନେବା ପାଇଁ, ତାଙ୍କର ସେହି ଦଳରେ ମିଶିବା ପାଇଁ କେତେଜଣ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟଙ୍କୁ ଡାକିବାର ବିବରଣୀ ଆକା ଆମେ ଶୁଣିଲୁ। ପ୍ରତ୍ୟେକ ଆହ୍ୱାନର, ଦିବ୍ୟ ଆହ୍ୱାନର, ଭୋକେସନର ପଛରେ ସଦାପ୍ରଭୁଙ୍କର ହାତ ଅଛି। ଆମେ ତାକୁ ବାଛିବାଟାରୁ ସେ ଆମକୁ ବାଛିଲେ, ଡାକିଲେ, ତାଙ୍କ ପାଖରେ ରଖୁଛନ୍ତି। Praise the Lord, praise the Lord. ବର୍ତ୍ତମାନ ଗୋଟେ ପ୍ରଶ୍ନ ଆମ ମନକୁ ଆସୁଛି, ଆମେ କେଉଁ ପ୍ରକାର ଜଣେ ଖ୍ରୀଷ୍ଟିଆନ ହେଇକି ରହିବା ପାଇଁ ଆମେ ଚାହୁଁଛୁ? ଯେଉଁମାନେ ଯୀଶୁଙ୍କ ପାଖକୁ ଗଲେ, ଯେଉଁ ହଜାର ହଜାର ଲୋକମାନେ ଯୀଶୁଙ୍କ ପ୍ରକାଶନ ଜୀବନରେ, ମାନେ ତାହାଙ୍କଠାରୁ କିଛି ପାଇବା ଆଶାରେ ନା ଏ ପ୍ରେରିତମାନଙ୍କ ପରି ତାଙ୍କ ସଙ୍ଗେ ରହି ତାହାଙ୍କଠାରୁ ଅନୁଗ୍ରହ ଆଶୀର୍ବାଦ ଲୋକମାନଙ୍କ ନିକଟରେ ବିତରଣ କରିବା ପାଇଁ ତାଙ୍କର ସେଇ ଇନର ଟିମ୍ରେ ମିଶିବା ପାଇଁ ଆମେ ଇଚ୍ଛା କରୁଛୁ କି? ନିଜେ ନିଜକୁ ଆମେ ଏ ପ୍ରଶ୍ନ ପଚାରିବା ଦରକାର। ହେଲେ ଯୀଶୁଙ୍କ ପାଖରୁ ଏମିତିକାର ଗୋଟିଏ ନିମନ୍ତ୍ରଣ ଆସିବା ପାଇଁ ଯେଉଁ ଡ୍ୟୁଟି ଆଜିକାଲି ପ୍ରଭୁ ଆମକୁ ଦେଇଅଛନ୍ତି, ସେ ଡ୍ୟୁଟିରେ ଆମେ ଲାଗି ପଡ଼ିବା ଦରକାର। ବର୍ତ୍ତମାନ ଯେଉଁମାନେ ମୋତେ ଶୁଣୁଛନ୍ତି, ଆପଣମାନେ ଅଧିକାଂଶ ଜଣ ଗୋଟେ ଗୋଟେ ପରିବାରରେ ଏକା ରହୁଛନ୍ତି। ପରିବାରରେ ଆପଣମାନଙ୍କର ଡ୍ୟୁଟି ଅଛି, ଜଣେ ସ୍ୱାମୀଙ୍କର, ଜଣେ ବାପାଙ୍କର, ଜଣେ ପୁଅଙ୍କର ବା ଜଣେ ସ୍ତ୍ରୀଙ୍କର, ଜଣେ ମା, ଜଣେ ଝିଅ। ଯେଉଁ ସଦାପ୍ରଭୁ ଦେଇଥିବା ଏହି ଡ୍ୟୁଟି ଭଲରେ କରନ୍ତୁ। ପ୍ରଭୁ ନିଶ୍ଚୟ ଯେଉଁଆଡ଼େ ଆପଣମାନେ ଅଛନ୍ତି, ସେଇ ଷ୍ଟାଣ୍ଡାର୍ଡ଼ରୁ ଆଉ ଟିକେ ଉପରକୁ ସଦାପ୍ରଭୁ ଆପଣଙ୍କୁ ଉଠାଇବେ। ହେଲେ କରୁଥିବା କାମ ମାନେ, ମନେକର ଜଣେ ମା ପିଲାମାନଙ୍କ ପାଇଁ ରାନ୍ଧିବା, ସ୍ୱାମୀର ଯତ୍ନ ନେବା, ଏଗୁଡ଼ିକ ସବୁ କଲାବେଳକୁ ପୁରା ମନ, ପ୍ରାଣ, ଆତ୍ମା ଦେଇକି ଆପଣମାନେ କରୁଛନ୍ତି। କିନ୍ତୁ ତାର ଫଳ, ପ୍ରଭୁଙ୍କ ଠାରୁ କିଛି ପ୍ରତିଫଳ ପାଇବା ଆଶାରେ ଏହା କରିବା ଦରକାର। ନହେଲେ କ'ଣ ହେବ? ମୁଁ ଏତେ ବର୍ଷ ମୋର ସ୍ୱାମୀର ଯତ୍ନ ନେଲି, 20, 30, 40 ବର୍ଷ, ଏପର୍ଯ୍ୟନ୍ତ ପଦେ ବି ଭଲ ପଦ ତା ପାଟିରୁ ମୁଁ ଶୁଣି ନାହିଁ ବୋଲି କହୁଥିବା ବହୁତ ମା ମାନଙ୍କର କଥା ମନକୁ ଆସେ। ଆଉ ଜଣେ ବାପା ପରିବାର ପାଇଁ ଏତେ କଠିନ ପରିଶ୍ରମ କଲି, ବୟସ ଏବେ 50-60 ହେଇଗଲା, ମୋତେ ମୋର ସ୍ତ୍ରୀକୁ ମୋତେ ଦରକାର ନାହିଁ, ପିଲାମାନଙ୍କୁ ମୋତେ ଦରକାର ନାହିଁ। କାହିଁକି? ଉପରକୁ ଯୀଶୁଙ୍କୁ ନ ଅନେଇକି, ଯୀଶୁଙ୍କ ଠାରୁ କିଛି ପ୍ରତିଫଳ ପାଇବା ଆଶା ଛାଡ଼ି, ପିଲାମାନଙ୍କ ଠାରୁ ବା ସ୍ତ୍ରୀଙ୍କ ଠାରୁ କିଛି ନା କିଛି କରିବାର ଫଳ। ତେଣୁ ଯୀଶୁଙ୍କର ଦଳରେ ମିଶିବାକୁ ହେଲେ, ଯୀଶୁଙ୍କର ପାଖକୁ ଆସିବାକୁ ହେଲେ, ଯେଉଁ ଡ୍ୟୁଟି ଆଜିକାଲି ସଦାପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି, ସେ ଡ୍ୟୁଟି ଆମେ ଭଲରେ କରିବା ଦରକାର, 100%। ଜଣେ ଶିକ୍ଷକ ଯଦି 10ଟାରେ ଏକା କ୍ଲାସ୍ ଆରମ୍ଭ ହେବାର ଅଛି, ମାନେ ଅନ୍ତା 9:30, 9:45 ସୁଦ୍ଧା ସେଠି ଉପସ୍ଥିତ ଥିବା ଦରକାର, ଯେଉଁଆଡ଼େ ହେଉ, ଯାହାଦ୍ୱାରା ଅନ୍ୟମାନେ ଏ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା, ଓ ଏ ଖ୍ରୀଷ୍ଟିଆନ ସତେ, ସେମିତି ଏକା ଆମେ ବାକ୍ୟ ପ୍ରଚାର କରିବା ଦରକାର। ଆହୁରି ଯେତେବେଳେ ଯୀଶୁ ଏ ପ୍ରେରିତମାନଙ୍କୁ ଡାକିବା ସମୟରେ ସେମାନେ କ'ଣ କରୁଥିଲେ? ଶୋଇଥିଲେ କି? ଯୀଶୁ ଗଲିଲର ସମୁଦ୍ର ଉପକୂଳ ଦେଇ ଯାଉଥିବା ସମୟରେ ସିମନ ଆଉ ତାଙ୍କ ଭାଇ ଆନ୍ତ୍ରେୟଙ୍କୁ ସମୁଦ୍ରରେ ଜାଲ ପକାଉଥିବାର ଦେଖିଲେ। ମାଛ ଧରିବା ସେଇ ସମୟରେ ଏକା, ଆରାମରେ ଶୋଇବା ସମୟରେ ଡାକୁଥିଲେ କି? ସାଧାରଣ ସେମିତି ଦେଖାଯାଉନାହିଁ। ଏହି ଆହ୍ୱାନ ମିଳିଲା ପରେ ଶୋଇଥିବା ଲୋକମାନେ ଅଛନ୍ତି, କିଏ ଜାଣେ ମୋ ପରି ଥିବା ଲୋକମାନେ। ହେଲେ ପ୍ରଭୁ ଡାକିବେ, ଉପରକୁ ଉପରକୁ ଆମକୁ ଉଠାଇବେ, ଟେକିବେ, ଯେଉଁମାନେ ପ୍ରଭୁ ଆମକୁ ଦେଇଥିବା ଡ୍ୟୁଟି ଭଲରେ କଲାବେଳେ। Praise the Lord, praise the Lord. ହେଲେ ପ୍ରଭୁ ସେମାନଙ୍କୁ ଦେଇଥିବା ସେଇ ଡ୍ୟୁଟି, ପରିବାର ପାଇଁ ରହିବା, ତାହା ଭଲରେ କଲାବେଳେ ପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହିଲେ, ମୋର ଅନୁସରଣ କର। ଲମ୍ବା ଚଢ଼ା ବିଷୟଟା କିଛି ନାହିଁ। ଯୀଶୁ ସ୍ୱର୍ଗମତ ସ୍ରଷ୍ଟା, ସର୍ବଶକ୍ତିମାନ ସଦାପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହିଲେ, ମୋର ଅନୁସରଣ କର। ଆଜି ସେ ସଦାପ୍ରଭୁ ଆପଣମାନଙ୍କୁ ମୋତେ ମଧ୍ୟ ଡାକନ୍ତି, ମୋର ଅନୁସରଣ କର। 100%। ଅନ୍ୟମାନଙ୍କୁ ଅନୁସରଣ କରିବା ପାଇଁ ଆମ୍ଭମାନଙ୍କୁ ବେଶୀ ମାନେ ଆମେ ଆଉ ଆଗକୁ ପଛକୁ ଆମେ ବିଶେଷ କିଛି ଆମେ ଦେଖୁନାହିଁ। ଉଦାହରଣ, କୌଣସି ବେଣ୍ଡିଆ ପିଲାକୁ ପଚାରନ୍ତୁ, କାହିଁକି ସେ ଚିରା ଜିନ୍ସ ପିନ୍ଧୁଛି? କିଛି କାରଣ ଅଛି କି? ଏ ଫିଲ୍ମ ଷ୍ଟାର ନହେଲେ ସେ କ୍ରିକେଟ ସେ ସେମିତି କଲେ ବା ଆଜିକାଲି କେତେ ଜଣଙ୍କର ସବୁ ଚୁଟି ଦେଖୁଥିବେ, ଏକାଥରେ ଚଢ଼େଇର ବସା ପରି ଦେଖିବେ, କିଛି କାରଣ ଅଛି କି? ସାଙ୍ଗରେ ଜଣେ ହିରୋ, ତାହା କ୍ରିକେଟରେ ହେଉ ଫିଲ୍ମରେ ହେଉ, ସେମିତି ହେୟାର ଷ୍ଟାଇଲ୍ ଅଛି, ତା ଛଡ଼ା କିଛି ଅଛି କି? ହେଲେ ତାକୁ ଅନୁଗମନ କରିବାକୁ ଆମକୁ ଆଉ କିଛି ଚିନ୍ତା ନାହିଁ। ଏଠି ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି, ମୋର ଅନୁସରଣ କର। ହେଲେ ସେଇ ପ୍ରଭୁଙ୍କୁ ଅନୁସରଣ କରିବା ପାଇଁ ଆମେ ପ୍ରସ୍ତୁତ କି? ପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି। କେମିତି? ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମ୍ଭେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ଘୋଷଣା କର। ଏମିତି ଏକା ଆମେ ମନୁଷ୍ୟଙ୍କୁ ଧରିବା ଦରକାର। Praise the Lord, praise the Lord. କ'ଣ ଆମେ ପ୍ରଚାର କରିବୁ? ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ଅନନ୍ତ ଜୀବନ ଦରକାର ହେଲେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦରକାର। ଏହା ଆମେ ପ୍ରଚାର କରିବା ଦରକାର ମୋର ଭାଇ ଓ ଭଉଣୀମାନେ। ବାକ୍ୟ 17, ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 17। ବାସ୍ତବରେ ଈଶ୍ୱର ଆପଣା ପୁତ୍ରକୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ ସେଥିପାଇଁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାହାଙ୍କଠାରେ ବିଶ୍ୱାସ କରେ ନାହିଁ, ସେ ଦୋଷୀ ସାବ୍ୟସ୍ତ ହୋଇ ସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରି ନାହିଁ। ମନୁଷ୍ୟଙ୍କୁ ଧରିବା ମାନେ ସେମାନଙ୍କ ନିକଟରେ ଆମେ ପ୍ରଭୁଙ୍କର ଏହି ବାକ୍ୟ ପ୍ରଚାର କରିବା ଦରକାର। Praise the Lord, praise the Lord. ଏହି ପରିପ୍ରେକ୍ଷୀରେ କାହିଁକି ଆମ ଜୀବନରେ ବାରମ୍ବାର ବିଫଳତା ଆସୁଛି? ମୁଁ ଏଟା କରିଛି, ସେଟା କରିଛି, ଏମିତି ସେମିତି ଏମିତି ସବୁ। ଏଟା କେବଳ ଆମ ଜୀବନରେ ମାତ୍ର ନୁହେଁ, ପ୍ରେରିତମାନଙ୍କ ଜୀବନରେ ମଧ୍ୟ ଏମିତି ହେଲା। କେବେ କେତେବେଳେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 1ରୁ। ଏହାପରେ ତିବେରିୟ ସମୁଦ୍ର କୂଳର ଯୀଶୁ ପୁନର୍ବାର ଶିଷ୍ୟମାନଙ୍କ ନିକଟରେ ନିଜକୁ ଦର୍ଶନ ଦେଲେ ଏବଂ ସେ ଏହିପରି ଭାବରେ ନିଜକୁ ଦର୍ଶନ ଦେଲେ। ବାକ୍ୟ 2। ସିମନ ପିତର, ଯମଜ ନାମ ଥମାସ, ଗାଲିଲ ଅନ୍ତର୍ଗତ କାନା ଗ୍ରାମ ନିବାସୀ ନଥାନିଏଲ, ଜବଦୀଙ୍କ ପୁତ୍ରମାନେ ଏବଂ ଅନ୍ୟ ଦୁଇ ଜଣ ଶିଷ୍ୟ ସେଠାରେ ସମବେତ ହୋଇଥିଲେ। ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ସେମାନେ ତାକୁ କହିଲେ, ଆମେ ମଧ୍ୟ ତୁମ ସହିତ ଯିବୁ। ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। ମନୁଷ୍ୟ ଧରିବା ପାଇଁ ଆହ୍ୱାନ ମିଳିଥିବା ପ୍ରେରିତମାନେ ତାହା ଛାଡ଼ିକି ମନ ଇଚ୍ଛାରେ ଅନ୍ୟ କାମ ପାଇଁ ଗଲାବେଳେ ସେ ରାତି ସାରା ପରିଶ୍ରମ କଲେ ସିଦ୍ଧା ରାତ୍ରି, କିନ୍ତୁ ସେ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। ତେଣୁ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ମୋତେ ଶୁଣୁଥିବା ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି ତାଙ୍କ ନିକଟକୁ ଆସିବା ପାଇଁ। ଆମର ଉତ୍ତର ପ୍ରତ୍ୟୁତ୍ତର କ'ଣ? ହଁ ନା ନା? ଯଦି ହଁ, ଆମେ ନିଜର ବା ଅନେକ ଲୋକମାନଙ୍କର ପରିତ୍ରାଣର କାରଣ ହେବ। ହେଲେ ନିଶ୍ଚୟ ଯେଉଁ ପ୍ରକାରରେ ଏହି ପ୍ରେରିତମାନେ ଜାଲ ଛାଡ଼ିଲା, ନୌକା ଛାଡ଼ିଲା, ମାନେ ଭଲ ଭାବରେ ଚାଲିଥିବା ଗୋଟେ ବ୍ୟବସାୟ ହିଁ ଈଶ୍ୱରଙ୍କ ପାଇଁ ସେମାନେ ଛାଡ଼ିଲେ, ପରିବାର ଛାଡ଼ିଲେ। ସମାନ ଆମେ ଏମାନଙ୍କୁ ଆମେ ଅନୁକରଣ କରିବା, ଯାହାଦ୍ୱାରା ଆମେ ନିଜେ ବି ଅନେକ ଲୋକମାନଙ୍କର ପରିତ୍ରାଣର କାରଣ ହେବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।